ହେତେ ଦେଖ। ସେଇଟା କୋଉ ମିଠା?
ये ଛେନା ଗଜା।
ଆଉ?
ये ପୁରୀ।
High friend, Radhe Radhe, good morning ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ ହେଟା ତ ଗଲା ଭିଡ଼ିଓ ଯାଇଛେ, ଆମେ ପୁରୀ ମନ୍ଦିର ଯେନ୍ଟା ଦର୍ଶନ କରିଥିଲୁ। ଆଉ ଏଇଟା ଦେଖୁନ୍, ସକାଲୁ ବାହାରି ପଡ଼ିଛୁଁ ବିଚ୍କେ ଯିବାର୍କେ। ଆଉ ଏଇଟା ନିକେ ଜଳଖିଆ ପତର କରି କରି ଆମେ ବିଚ୍ରେ ଇହାଦେ ପୁରା ଗାଧମୁ। ତ ଚାଲୁନ୍ ଯିମା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ଅଛନ୍, ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦଉନ୍। ଆଉ ବିଚ୍କେ ଗଲା ପର ଭିଡ଼ିଓ ମାନେ ସବୁଟା ମୁଇଁ ଦଉଛେଁ। ଏଇଟା ହୋଟେଲରେ ଦେଖୁନ୍, ରୁମ୍ରେ ବସିଥିଲୁ। ଏଇଟା ରଞ୍ଜିତ ଦାଦା ଘରେ ବି ଇନେ ଏକା ଇ ହୋଟେଲରେ ଅଛନ୍। ତ ମାନେ ଟିକେ ରେଡ଼ି ନାଇଁ ହେଇଥି, ତ ଥରିକେ ଯିବାର୍ କିଟା ଅଟକିଥିଲୁ। ଆରୁ ଦେଖୁନ୍, ଏଇଟା ବିଚ୍ ପାଖେ ଏକା ରୁମ୍ ନେଇଛୁଁ। ତ
ହେଟା ବେଶୀ ଟାଇମ୍ ନାଇଁ ବି ଲାଗେ, ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ। ଆଉ ଭିଡ଼ ଅଛନ୍ ଏତେ ସକାଲୁ ଏଇଟା।
ଆଉ ଆଜି ନିକେ ବଢ଼ିଆ ପାଗ ହେଇଥିଲା, ବେଲେ ଖରା ନି ହଉଥାଇ, ବାଦଲ ହଉଥିଲା, ତ ବଢ଼ିଆ ଲାଗଲା। ବିଲକୁଲ ଖରା ନି ପାଇଁ ଆଉ ବଢ଼ିଆ ସେ ପୁରା ଗାଧିଛୁଁ। ତ ଏଇଟା ନିକେ ଆମେ ପହଲା ଟିକେ ଇନେ ବସଲୁ ଆସିକି ବୋଲୁନ୍ ତ, ପହଲା ଯାଉନ୍ ସାର୍ ଗଧା ଗୁଧି ନି କରି। ଆଉ ଏଇଟା ଦେଖୁନ୍ ଦହିବଡ଼ା, ବିଚ୍ର ନିକେ ଦହିବରା ଅଲଗା ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ବାବୁ ଏଥିରେ ଖେଲବାର୍ ଥି ଲାଗିଗଲାନ, ବାଲିରେ ଘର୍ ବନାମି, ଇଟା ସେଟା କର୍ମି ବୋଲିକରି ନି କହନ ଯେନ୍ତା ହଉଥିସି ଯେ। ତ ଏଇଟା ଯେନ୍ ସେ ବାଇଲ୍ ବୁଲା କୁଡ଼ବାରଟା ନି ମିଲ୍ସି କେଁ, ସେ ଡବା ଡୁବି ସବୁ ଯେନ୍ ଥିସି ସେଟ୍ ଯେନ୍, ସେଟା ଏଇଟା ଘିନି ଦେଇଥିଲି। ଆଉ ଆମେ ଆଇସୁଁ ପୁରୀ ବେଲେ ପୁରୀର ମିଠା ତ ବିଚ୍ରଟା ଖାଇବାରଟା ସିଓର ଏ। ଆଉ ଏଇଟା ଦେଖୁନ୍, କାଣା କାଣା ଅଛି ଯେ ସବୁ ମୁଇଁ ପଚରଉଥିଲି। ଆଉ ଏଇଟା ସମୋସା ଆଉ ତାପରେ ମିଠା। ଆଉ ବିଚ୍ର ମିଠା ଟେଷ୍ଟ ନିକେ ବହୁତ ବଢ଼ିଆ ଲାଗ୍ସି।
ହେତେ ଦେଖ।
ପ୍ଲେଟ୍ ତ ଏଇଠି ସାର୍।
କୋଉଟେ ଦେଇଛନ୍?
6ଟା 40 ଟଙ୍କା।
6ଟା କି 40।
ପୁରା ଛୋଟ ଛୋଟ ସାଇଜ୍ର ସମୋସା ଏଇଟା।
ନାଇଁ।
ମିର୍ଚା ଅଛି।
ଏବା ଏଇ ଦେଖ ଦିଦି, ଛେନା ଗଜା।
ସେଇଟା କୋଉ ମିଠା?
ଇଏ ଛେନା ଗଜା।
ଆଉ?
ଇଏ ଛେନାପୋଡ଼।
ହଁ।
ଇଏ ରସଗୋଲା।
ହଁ।
ଇଏ ମଦନ ମୋହନ ଚମଚମ। ଇଏ ପୁରୀ ଫେମସ୍ ଏଇଟା ମଦନ ମୋହନ।
ହଁ।
ଇଏ ଖାଇବେ ଦିଦି ବୋଲେ।
ଆଉ ବିଚ୍କେ ଆସ୍ବ ଯଦି ନି ଗାଧିକରି ଗଲ ବେଲେ ମନ୍ ତ କେତେବେଲେ ନି ବୁଝେ, ଆଉ ବହୁତ ମଜା ଲାଗ୍ସି। ଏନେ ଯଦି ବସି ଦେଇଛ, ପାଣି ଲହଡ଼ା ଯେନ୍ ଆସୁଥିସି। ଆଉ ଇନେ ନିକେ ଯେତେ ବି ଗାଧ, କେତେବେଲେ ଶାନ୍ତି ନି ଲାଗେ, ଆଉ କେତେବେଲେ ଇନୁ ଖସରି ଯିମି ଏନ୍ତା ନି ଲାଗେ। ତ ବାବୁ ତ ବହୁତ ଏନ୍ଜୟ କର୍ସି। ଆଉ ଘଣ୍ଟେ ଗାଧ, 2 ଘଣ୍ଟା ଗାଧ ନିକେ ଯାଉଁ ବେଲେ କେତେବେଲେ ବି ନାଇଁ ବୋଲସି, ଆଉ ହେନ୍ତା ଲାଗ୍ସି ଏକା। ଇଟା ଦେଖୁନ୍, କେନ୍ତା ଦୌଡ଼ି ଆସୁଥିଲା, ପାଣି ଲହଡ଼ା ଆସିଲା ଯେ ପଡ଼ିଗଲା। ଆଉ ଇଟା ଛୁଟି ଟାଇମ୍ ବୋଲି ନିକେ ବହୁତ ଭିଡ଼ ଅଛନ୍। ଆଉ ବୁଲାବୁଲି ଆମେ ବେଲେ କୋଣାର୍କ ଆଜି ନିକେ ସନ୍ଧ୍ୟାରେ ହେଟା କଲୁ, ଆଉ ସକାଳ ଟାଇମ୍ଟା ବିଚ୍ରେ ଟାଇମ୍ ସବୁ ଦେଇଛୁଁ। ଇନେ ଜଲଖିଆ ପତର ଖାଇକରି ଇନେ ପୁରା ଯେତେ ବସବାର୍ କଥା ବସଲୁ, ଆଉ ସିଧା ହୋଟେଲ୍କେ 1 ବଜେ ଆଡ଼େ ଯାଇଛୁଁ। ଇଟା ପଲେଇ ଆସିଥିଲୁ ନ, 8:30 9 ବଜେ ରୁମ୍ରୁ ଆମେ ବାହାରି ଗଲୁ। ଆଉ ବିଚ୍ରେ ଯେନ୍ଟା ଖାଇବାର୍ କଥା ଇଆଡ଼ୁ ସିଆଡ଼ୁ ଖାଇକରି ଇନେ ମଜା ମସ୍ତି। ଏଇଟା ରଞ୍ଜିତ ଦାଦା ଘରେ ଦେଖୁନ୍, ରଞ୍ଜିତ ଦାଦା ଘର ବୋହୂ, ଦାଦା ଆଉ ତାଙ୍କର୍ ସେ ବାବୁ ତ ନିକେ ପାଣିକେ ଡରୁଥିଲେ ବେଲେ ବିଲକୁଲ ନି ଆସି, ସାଇଡ଼୍ରେ ହେଟା ବସେଇ ଦେଇଥିଲେ। ଆଉ ଆମେ ଏଇଟା ସମସ୍ତେ ମଜା ମସ୍ତି କରୁଥିଲୁ। ବାବୁର ଉସତ ଟିକେ ଦେଖୁନ୍, ବହୁତ ବହୁତ ଖୁସ୍ ହଉଥାଏ। ଇନେ ଦୌଡ଼ି ଯାଉଥାଏ, ଗଡ଼ଗଡ଼ି ଦଉଥାଏ ପୁରା ବାଲିରେ। ବିଚ୍ରେ ନିକେ ଏକଲା ଗାଧଲେ କିଛି ମଜା ନି, ପୁରା ଦୁଇ ତିନି ଜଣ ହେଇକରି ଗାଧବ, ବେଶୀ ଭଲ୍ ଲାଗ୍ସି ବିଚ୍ରେ ଗାଧବାର୍ଟା। ଏଇଟା ନିକେ ଦେଖୁନ୍, ଯେନେ ଠିଆ ହେବ କେତେ ଦୁରିଆ ପଲେଇ ଯାଉଥିବ, ଫିର୍ ପଛକେ ପଲେଇ ଯାଉଥିବ। ବିଚ୍ରେ ଗାଧବାର୍ ମଜା ଗୁଟେ ଅଲଗା ଏ। ଆଉ ସନ୍ଧ୍ୟା ଟାଇମ୍ରେ ତ ଗାଧି ନି ହୁଏ, ସକାଲୁ ଏକାନ ଯାହା ଇନେ ଇଟା କରବ। ଲାଗି ସନ୍ଧ୍ୟା ଟାଇମ୍ରେ ଆମେ ବୁଲାବୁଲି ସବୁ ପ୍ଲାନ୍ କରିଥିଲୁ। ଆଉ ଖରା ବି ବହୁତ ହଉଛେ ନା, କାଣା କେନ୍କେ ବୁଲିଯିବ, ପୁରା ପ୍ରଚଣ୍ଡ ଖରା ଦେଖୁଛନ୍ ଆପଣମାନେ ବି, ଏତେ ଖରା ନେ ବୁଲିଯିବାର ପ୍ଲାନ୍ ବି ନି କରବାର୍ କଥା। ଆଉ ଆମେ ଇ ଟାଇମ୍ରେ ଯେନ୍ ଯାଇଥିଲୁ ନିକେ, ସତେ ପୁରା ବାଦଲ ହଉଥିଲା ବେଲେ ଖରା ବିଲକୁଲ ନି ପାଇଁ।
ଆଉ ଆଜି ଏକା ସନ୍ଧ୍ୟାରେ ଆମେ କୋଣାର୍କ ଯାଇଛୁଁ। 5 ବଜେ ବାହାରି କରି ଗଲୁ ବେଲେ ରାତିର ସେ ଲାଇଟ୍ ଶୋ ଯେନ୍ ନି ହଉଛି କେଁ କୋଣାର୍କ ମନ୍ଦିର, ସେଟା ଦେଖବାର୍ କି ରାତି ଯିମୁ ବୋଇଲୁ। ଆଉ ମ୍ୟୁଜିୟମ୍ ଆଉ ସିଆଡ଼େ ସବୁ ରାମଚଣ୍ଡୀ ମନ୍ଦିର, ଯେନ୍ ଜାଗା ନି ଯାଇଥିବ ସେ ଜାଗାକେ ଗଲେ ଭଲ୍ ଲାଗ୍ସି, ଦେଖିକରି ଆସ୍ବ। ଆଉ କୋଣାର୍କ ମନ୍ଦିର ତ ହେନ୍ତା ବହୁତ ଥର ବି ଯାଇକରି ଦେଖିଛୁ। ଏଇଟା ଦେଖୁନ୍, ପାପଡ଼ ଆଉ କାକୁଡ଼ି। ପୁରୀ ଆସ୍ବ, କାକୁଡ଼ି ନି ଖାଇବ, ବିଚ୍ରଟା ଭଲ୍ ନି ଲାଗେ। ଆଉ ଇଟା ଅଟୋ ବସ୍ଲୁ ଦେଖୁନ୍। ରଞ୍ଜିତ ଦାଦା ଇଟା ଆମର୍ ଭିଡ଼ିଓ କରିଦଉଥିଲେ। ଇନେ ଘୋଡ଼ା ବି ତ ଥିସି, ବାକି ଘୋଡ଼ାରେ ବସବାର୍ କେ ଏତେ ଭଲ୍ ନି ଲାଗେ। ମତେ ନି ଅଟୋରେ ହିଁ ଭଲ୍ ଲାଗ୍ସି। ଘୋଡ଼ାରେ ଯେନ୍ ଆଗରୁ ଥରେ ଅଧେ ବସିଛେଁ, ମତେ ମଜା ନି ଆସେ। ଆଉ ଅଟୋରେ ବସ୍ବ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଥର ପୁରୀ ଆସିକରି ନେଇକି ଆମେ ପୁରୀ ହେଟା ଗୋଟେ ବେଲ୍ ଦର୍ଶନ କଲୁ ମନ୍ଦିର ସନ୍ଧ୍ୟାନେ। ଆଉ ସକାଳୁଟା ଦେଖୁନ୍ ବିଚ୍ରେ ଗଧା ଗୁଧି, ଆଉ ସନ୍ଧ୍ୟାରେ କୋଣାର୍କ ମନ୍ଦିର ହେଟା ବୁଲି ଗଲୁ ଲାଇଟ୍ ଶୋ ଦେଖବାର୍ କେ। ଆଉ ତାର୍ ପଛର ଦିନେ ଯେ ସକାଲୁ ପୁରୀ ମନ୍ଦିର ନି ଯାଇନ, ବିଚ୍ରେ ଆମେ ଘଣ୍ଟେ ବାଗିର୍ ବସିଲୁ ଆଉ ସିଧା ନିକେ ବାଲେଶ୍ୱର ପଲେଇ ଆସିଲୁ। ଏଇଟା ଥିଲା 2 ଦିନର ପ୍ଲାନ୍ ବୁଲାବୁଲି ବେଲେ ଏତେ ବିଚ୍ରେ ଦିନେ ଆଉ ମନ୍ଦିର ଆଉ କୋଣାର୍କ, ଏଇଟା ସବୁ ବୁଲାବୁଲି। ଆଉ ହେ ଦାଦା ଘରେ ତ ବଲାଙ୍ଗୀର ଗଲେ ସିଆଡ଼ୁ ରଞ୍ଜିତ ଦାଦା ଘରେ, ଆଉ ଆମେ ବାଲେଶ୍ୱର ପଲେଇ ଆସିଲୁ। ସେମାନେ ସନ୍ଧ୍ୟାରେ ଗଲେ, ଆମେ ସକାଳ ବେଲିନ ପଲେଇ ଆସିଲୁ। ଏଇଟା ତ ଦେଖୁଛନ୍, ଖରା ଲାଗି ଘରୁ ନିକେ ବିଲକୁଲ ବାହାରି ନି ହେବା। ଆଉ ସେ ସନ୍ଧ୍ୟାନେ ନ ଯେନ୍ ବୁଲାବୁଲି ଟିକେ କରବ ଘଣ୍ଟେ 2 ଘଣ୍ଟା ନ, ପ୍ରବଳ ଖରା ହଉଛି, କେନେ କାଣା ଯିବ? ଘରେ ଖାଇ ପିଇ କରି ଟିକେ ଶାନ୍ତିରେ ରହିବାର୍ କଥା। ଫିର୍ ବି ଥରେ ଦେଖମୁ ଜୁନ୍ ମାସ ଆଡ଼େ ଆସି ହେବା କେଁ ପୁରୀ ବୋଲି। ଆମେ ଆକ୍ଚୁଆଲି ନିକେ ଜୁନ୍ ମାସେ ପ୍ଲାନ୍ କରିଥିଲୁ ଯେ ପୁରୀ ମନ୍ଦିର ଯିମା ବୋଲି। ଏଇଟା ତ ବନ୍ଦ ହେଇଯିବା ଫିର୍ ମନ୍ଦିର ରଥଯାତ୍ରା ଲାଗି ଆଗରୁ। ତ ଦାଦା ଘର ଏଇଟା ଆସିଲେ ବେଲେ ନିକେ ସେମାନେ ବି ହଠାତ୍ ପ୍ଲାନ୍ କରି କରି ଆଇସଛନ୍, ତାଙ୍କର ବି କିଛି ଆଗରୁ ହେନ୍ତା ଆସବାର୍ ଇଟା ନି ଥାଇ। ତ ହେଟା ସାଙ୍ଗେ ସାଙ୍ଗେ ଆମେ ବି ଟିକଟ୍ ହେବା କି ନି ବୋଲିକି ଦେଖିଲୁ, ମିଲିଗଲା ଯେନ୍ତା ପଲେଇ ଆସିଲୁ। ଆଉ ଆସିଛୁଁ ଏଇଟା। ଆଉ ଫେର୍ ହେବା ବେଲେ ଜୁନ୍ ମାସ ଆଡ଼େ ଆସିପାରୁଁ ଫେର୍, ସେଟା କହି ନି ହୁଏ। ଦେଖମା, ଆଇଲେ ତ ଇଚ୍ଛା ତ ବାକି ଆସବାର୍, ଦେଖୁଁ କାଣା ହଉଛେ ଯେ। ଆଉ ଯେନ୍ ଜାଗା ନାଇଁ ଯାଇଥିବ କେଭେ, ନି ଦେଖିଥିବ, ତ ସେ ଜାଗାକେ ଯିବାର୍ କେ ଇଚ୍ଛା ଲାଗ୍ସି ବି। ତ ଆମେ ବାଲେଶ୍ୱରରେ ଯେନ୍ ରହୁଛୁଁ, ଏଇଟା ଆସିଛୁଁ ବେଲେ ପାଖେ ଆଖେ ଆଗରୁ ଯେନ୍ଟା ଦେଖିଛେଁ ସେନ୍କେ ନି ଯାଇକିରି ଅଲଗା କେନ୍ କେନ୍କେ ଯାଇ ଗଲେ ଅଛି ନୂଆ ଜାଗା ଦେଖିକରି ଆସବାର୍ଟା। ତ ଯେନ୍ ଯେନ୍ ଆଡ଼େ ଯିମୁ କାଣା ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓ ମାନେ ତ ବ୍ଲଗ୍ ଆସୁଛି, ଡେଲି ରୁଟିନ୍ ଭିଡ଼ିଓରେ ଆପଣମାନେ ମୋର ଯୋଡ଼ି ହେଇଥାଉନ୍। ଚ୍ୟାନେଲ୍ ଯେନ୍ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରି କରି ଯିବେ। ତ ଏଇଟା ଥିଲା ଦେଖୁନ୍ ସନ୍ଧ୍ୟାର ଭିଡ଼ିଓ, 4:30 ହେନ୍ତା ହେଇଥାଏ। ଆମେ କୋଣାର୍କ ଯିବାର୍ କି ରେଡ଼ି ହେଇଥିଲୁନ। ଆସି ଭିଡ଼ିଓ ପଛେ ଆସ୍ବା, ଆପଣମାନେ ଯାଇକି ଦେଖିବେ। ଆଉ ଇହାଦେ ଦେଇଦେମି ବେଲେ ପୁରା ଲମ୍ବା ହେଇଯିବା, ହେଥିର୍ଲାଗି ନି ଦେଇନ। ଏଇଟା ଆମର୍ ହୋଟେଲ୍ ରୁମ୍ ଥିଲା, ଦେଖୁନ୍ ଭିଡ଼ିଓ ଟିକେ ବେର୍ କରିଦେଇଥିଲି। ଆଉ ହରବରୀରେ ବି ଥିଲୁ, ହେଟା ଦ୍ୱିପହରେ ଟିକେ ରେଷ୍ଟ କରିକରି ସିଧା ବାହାରି ଗଲୁ ଆମେ। ତ ଆପଣମାନେ ମୋର୍ ଗଲା ଭିଡ଼ିଓ ବ୍ଲଗ୍ ଦେଖିଲେନ କିନି, ପୁରୀ ଜଗନ୍ନାଥ ମନ୍ଦିର ଯେନ୍ ଆମେ ଦର୍ଶନ କରିଛୁଁ। ତ ଯେନ୍ମାନେ ନାଇଁ ଦେଖବାର୍ ଜଲ୍ଦି ଜଲ୍ଦି ଯାଇକି ଟିକେ ଦେଖିଦଉନ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିବେ, କମେଣ୍ଟ କରିବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଆସ୍ବା ଟିକେ ଦେଖିଦଉଥିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କଲି। ଫିର୍ ଗୋଟେ ମୋର୍ ନୂଆ ଭିଡ଼ିଓ ଆସିବାର୍ ତକ୍ ଆଜିର ଭିଡ଼ିଓକେ ଦେଖୁଥାଉନ୍। ତ ଚାଲ ରହିଲି ତାହେଲେ, ବାଏ ବାଏ।